ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆମ ସନାତନ କେବେ ପରନିନ୍ଦା ଆଉ ପରଚର୍ଚ୍ଚା କରିବା ପାଇଁ କୁହେନି। ତ ପରଚର୍ଚ୍ଚା ଆଉ ପରନିନ୍ଦା କଲେ ନିଜକୁ ପାପ ଲାଗେ। ତ ଯେଉଁମାନେ ବି ମୋର ନିନ୍ଦା କରୁଛ, ତ ସେମାନେ ମୋର ପାପକୁ କ୍ଷୟ କରୁଛ ଆଉ ମାନେ ମୋତେ ପୁଣ୍ୟର ଭାଗିଦାରୀ ବନଉଛ, ଆଉ ତୁମେମାନେ ମୋ ପାପ ନେଇଯାଉଛ। କୌଣସି ଯଦି ମୁଁ ନ ଜାଣିଥାଏ, ତୁମେମାନେ କୌଣସି ଆଚାର୍ଯ୍ୟ ନହେଲେ ଆଷ୍ଟ୍ରୋଲୋଜରମାନଙ୍କ ପାଖରୁ, କୌଣସି ପଣ୍ଡିତ, କୌଣସି ବ୍ରାହ୍ମଣଙ୍କୁ ପଚାରିଦେବ ପରନିନ୍ଦା ଆଉ ପରଚର୍ଚ୍ଚା କଲେ କ'ଣ ହୁଏ। କିନ୍ତୁ ଆଜି ସକାଳୁ ଆମେ ଦେଖି ଆସୁଛେ, ମୁଁ ଗୋଟେ ଫର୍ଚୁନର ନେଇକି ତୁମେମାନେ ଟ୍ରୋଲ୍ କରୁଛ। ତୁମେମାନେ ତୁମ ଜିନିଷକୁ ତୁମ ନିଜର ଭାବ। ଆମେ ଏ ସାରା ଜିନିଷ ଯାହା ଦେଖିପାରୁଛେ, ଯାହା ଆମକୁ ଠାକୁର ଦେଇଛନ୍ତି, ଏସବୁ ଆମେ ଠାକୁରଙ୍କର ଭାବୁ। ଆଉ ତୁମମାନଙ୍କର ଯଦି ଗୋଟେ MP MLA ଚିହ୍ନା ହେଇଯାଏ, ତୁମେ କେତେ ଛାତିରେ ହାତ ପିଟିକି ନିଜର ଆଟିଚ୍ୟୁଡ଼ ଦେଖାଅ। କିନ୍ତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକର ମୁଁ ନିଜକୁ ତାଙ୍କ ଛୁଆ କହୁଛି, ମାନେ ତାହେଲେ ମୋର କେତେ ଆଟିଚ୍ୟୁଡ଼ ହେବା କଥା। କିନ୍ତୁ ସବୁ ଜାଗାରେ କହି ଆସିଛି, ଜଗନ୍ନାଥଙ୍କ ବିନା ଗଛର ପତ୍ରଟିଏ ହେଲୁନି। ଆଜି ଯାହା କିଛି ଆମ ପାଖରେ ଆଭେଲେବୁଲ୍, ସେ ସବୁ କିଛି ମୋ ମହାପ୍ରଭୁଙ୍କର। ଆଉ ମହାପ୍ରଭୁ କେଉଁଠି ବାସ କରନ୍ତି, ଆସନ୍ତୁ ଦେଖୁଛି। ଇଏ ହେଲା ଆମର ଗୁହାଳ। ଯାହା ଘରେ ଗାଈ ଆଉ ଶଙ୍ଖ ନ ରୁହନ୍ତି, ତାଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଇଏ ହେଲା ଗୁହାଳ। ଆଉ ଆସନ୍ତୁ ଦେଖୁଛି, ଗୋଟେ ଫର୍ଚୁନର ନୁହେଁ, ଗାଡ଼ି ଖାଲି ତୁମେ ଦେଖୁଥାଉ। ଆମ ଘରେ ଗାଡ଼ି ଖତ ଖାଉଛି, ତୁମେ ମାନେ ୟାକୁ କିଣିବା ପାଇଁ ସ୍ୱପ୍ନ ହେଲା। ଆସ ଦେଖୁଛି, ଆହୁରି ଗାଡ଼ି ଖାଲି ଦେଖୁଥାଉ, ଗଣୁଥାଉ ଖାଲି। ଆଉ ସବୁ ଜାଗାରେ କହି ଆସିଛି, ସବୁଠୁ ବଡ଼ କଥା ହେଲା ମାର ଆଶୀର୍ବାଦ ହେଲା ଆଉ ବାପା ମାଙ୍କର ସେବା, ସେ ସବୁ ଆମ ଘରେ ଭରପୁର ଆଭେଲେବୁଲ ଅଛି ହେଲା। ଆଉ ଏ ଗାଡ଼ି ଦେଖ, ଗାଡ଼ି କେମିତି ଖତ ଖାଉଛି, ଆସ ଦେଖୁଛି ଗାଡ଼ି। ଇଏ ମୋ ଝିଅର ସାଇକେଲ। ଆଉ ଇଏ ଆଉ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ମୋ ଭାଇର ଦରମା ତୁମର 70ଟା ଏମଏଲଏଙ୍କର ଦରମା ଯେତିକି, ମୋ ଭାଇର ଏକଲା ଦରମା ସେତିକି ହେଲା। ଆଉ ଇଏ ହେଲା ଆମ ଦେଖ ବୃନ୍ଦାବତୀ ମା, ମାନେ ଯାହା ଘରେ ଲକ୍ଷ୍ମୀ ବାସ କରନ୍ତି, ସେମାନଙ୍କ ଘର ଦୂରରୁ ଦେଖିଲେ ଜଣାପଡ଼େ ହେଲା। ଏଇ ଏମାନେ ତୁମେମାନେ ଦେଖିପାରୁଥିବ। ବାକି ଆହୁରି ବହୁତ ସାରା ଗାଡ଼ି ମୋର ନାହିଁ ଏଠି। ବସ୍, ଟ୍ରକ୍ ଏସବୁ ଏଠିକି ଆସିପାରେନି ବୋଲି ସେସବୁ ବାହାରେ ଅଛି। ସେଗୁଡ଼ା ଦେଖିଲେ ତମର ଛାତି ପୁରା ଫାଟିଯିବ। କିନ୍ତୁ ଶେଷରେ କହିବି, ଏସବୁ ମହାପ୍ରଭୁଙ୍କର ଦାନ। ଜୟ ଗୋମାତା।